कितनी बारिश हो रही है, बारिश का मजा लेना चाहिए। और हम लोग बारिश का मजा ले रहे हैं, बहुत अच्छा लग रहा है। काश हमारे लिए सारे दिन बारिश होता। बारिश में कैरम बोर्ड खेलने का मजा ही कुछ और है।
ୟଶ ପ୍ରିୟସ, ତୁମେ ତ କ୍ୟାରମ୍ ବୋର୍ଡ଼ ଖେଲୁଛ, ଖାଇବାରଟା ଏଟା କାଣା ରଖିଛ?
ଆରସା ପିଠା, ତାପରେ ଯେ ଆମ୍, ଲାଲ ମିଠା, ମିଠେଇ, ବଡ଼ ମିଠେଇ। ଆଉ ତ ବହୁତ ବଢ଼ିଆ ଜିନିଷ ଅଛେ ଖଜା। ଖଜା ବହୁତ ଟେଷ୍ଟି ଲାଗୁଛେ।
ଆଜି ତ ବହୁତ ବର୍ଷା ହଉଛେ, ଆଉ ବର୍ଷାରେ ଚାଲିଛି ଆମର୍ ଘରେ ଖଜା ଖାଇବାର ମଜା। ୟଶ ପ୍ରିୟସ ବହୁତ ମଜା କରୁଛନ୍। ଆଉ ଆଜି ଆମେ ବନେଇଛୁଁ ଖଜା, ନମକିନ୍ ଖଜା। ଏଇଟା ବହୁତ ବଢ଼ିଆ ଲାଗ୍ସି, ଛୁଆକର ତ ବହୁତ ପସନ୍ଦ। ୟଶ ପ୍ରିୟସକେ ବାହାର ଖାନା, ଚିପ୍ସ, କୁରକୁରେ ଏଇଟା ମାନେ ନେଇ ଦେବାର ବେଶୀ ବେଲେ ଏନ୍ତା ଖାନାରେ ସେମାନେ ମଜା କରୁଛନ୍। ଚାଲୁନ୍ ଦେଖମା ଖଜାଟା ମୁଇଁ କେନ୍ତା କରି ବନେଇଛେଁ। ଖଜା ବନାବାର୍ ଲାଗି ବତରା ହେଇଛି ଅରୁଆ ଚାଉଳ। ଏଇଟା 4-5 ଘଣ୍ଟା ଆଗରୁ ବତରି କରି ଭଲ୍ କରି ଧୋଇ ଦେଇଛେଁ ମୁଇଁ। ଏଇଟା ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକରି ବାଟିଦେମା। ଏଥିରେ ଦେମା ଟିକେ ପାଣି ଆଉ ଏଟାକେ ବାଟିଦେମା। ଚାଉଳଟା ମୁଇଁ ବାଟିଦେଲିନ, ଆଉ ବେଶୀ ଗାଢ଼ା ନାଇଁ କରିକି ବେଶୀ ପାଣି ବି ନାଇଁ କରି ତାର ହିସାବେ ଅଛି ଦେଖୁନ୍। ତ ଏନ୍ତା କରି ମୁଇଁ ସବୁ ବାଟିଦେମି। ଦେଖୁନ୍, ଚାଉଳ ପିଠଉଟା ରେଡ଼ି ହେଇଗଲା। ଆଉ ବେଶୀ ମୁଇଁ ପତଲା ବି ନି କରି ଏଇଟା, ବେଶୀ ପାଣି ଯଦି ହେଇଯିବା ଏଇଟା ନିକେ ଖଜା କରବାରେ ଆମକୁ ଅସୁବିଧା ହେବା, ତ ଏଇ ହିସାବେ ମୁଇଁ ରଖିଛେଁ। ଆଉ ଏଥିରେ ଦେବାର୍ ଲାଗି ମୁଇଁ ରଖିଛେଁ ଏନେ ଅଦା ରସୁଣ। ଯଦି କଞ୍ଚା ଲଙ୍କା ଦେବେ ବେଲେ ଏନେ ଆହୁରି ଭଲ୍। ମୁଇଁ କଞ୍ଚା ଲଙ୍କା ନେଇ ଦେଇ ଲଙ୍କା ଗୁଣ୍ଡ ଦେଇଦେମି। ତ ଏଇଟା ଦେଇଦେଲି ଗୋଟେ ଗ୍ରାଇଣ୍ଡର ଜାର୍ରେ, ଆଉ ଏଇଟା ପାଣି ଦେଇକରି ଆଗ ଟିକେ ପିସେଇଦେମି। ଦେଖୁନ୍, ମୁଇଁ ବିନା ପାଣିରେ ଏଇଟା ଟିକେ ପିସେଇ ଆଣିଲି। ତାପରେ ଏଥିରେ ଟିକେ ପାଣି ଦେଇକିରି ଆଉ ଟିକେ ଭଲ କରି ପିସେଇଦେମି। ତ ଅଦା ରସୁଣ ପେଷ୍ଟ ତ ରେଡ଼ି ହେଇଗଲା। ଚାଉଳ ପିଠଉଟା ତ ଆମର ରେଡ଼ି ହେଇଛି। ଆମେ ଏଥିରେ ଦେମା ସବୁ ସାମାନ। ତ ଏଇନେ ମୁଇଁ ଦେଉଛି ବେସନ। ବେସନ 500-600 ଗ୍ରାମ। 2 କିଲୋ ଚାଉଳରେ 600 ଗ୍ରାମ ବେସନ ଦେଇଛୁ। ତାପରେ ଦେଇଦେମା ଲୁଣ ଯେତେ ଲାଗବାର ଦରକାର, ଆଉ 4 ଚାମଚ ଚିନି, 1 ଚାମଚ ସୋଢ଼ା, ତେଲ ଦେମା 5-6 ଚାମଚ। ଆଉ ଯେନ୍ ପିସିକି ରଖିଥିଲା ଅଦା ରସୁଣ ପେଷ୍ଟ, ଇ ଅଦା ରସୁଣ ପେଷ୍ଟ ଜାଗାରେ ଆପଣମାନେ କଞ୍ଚା ଲଙ୍କା ବି ପିସେଇ ପାରିବେ ସାଙ୍ଗେ ମିଶେଇ କରି। ତ ଇନେ ଆମେ ଲଙ୍କା ଗୁଣ୍ଡ ଦେଇଦେଲୁ। ଆଉ ଏସବୁ ପାଗ ଏଇଟା ମୋର୍ ମା କରୁଛନ୍, ମୁଇଁ ଛାନମି। ଏଇଟା ହାତେ ଭଲ୍ କରି ମିଶେଇ ଦେବେ ଆଉ ଟିକେ ଫେଣ୍ଟି ଦେବେ। ତ ଦେଖୁନ୍, ଏନ୍ତା କରି ଲୁଣ, ତେଲ, ମସଲା ସବୁ ମିଶେଇ ଦେଲୁନ। ଆଉ ଚାଉଳ ବେସନଟା ଏଇଟା ଦେଖିପାରୁଥିବେ ଆପଣମାନେ କେନ୍ତା ହେଇଛି ପିଠଉଟା। ତ ମୁଇଁ ଇହାଦେ ବନାମି ଖଜା। ଖଜା ବନାବାର୍ ଲାଗି ଏନେ ନେଇଛି ମୁଇଁ ଗୋଟେ ତେଲ ଜରି, ଆଉ ତେଲଟା କାଢ଼ିଦେଲି, ଆଉ ତାର୍ ସାଇଡ଼୍ରେ ଟିକେ କାଟି ଦଉଛେଁ। ମୁଇଁ କଇଁଚିରେ ନି କାଟିନ, ପନକି ଧରିଥିଲି ତ ଏଥିରେ କାଟି ଦେଇଛେନ। ଆମେ ଯେନ୍ତା ଚାଉଳ ବଡ଼ି ପକାସୁନି କେନ୍, ଚାଉଳ ବଡ଼ି ଛାଞ୍ଚରେ ବି ଯଦି ଆପଣମାନେ କରିପାରିବେ ବେଲେ ହେବା। ଆଉ ଇ ଜରିରେ ଟିକେ ଭରିଦେମା। ଆଉ ଜରିର ଉପର ସାଇଡ଼୍ ବି ମୁଇଁ ଟିକେ କାଟି ଦେଇଛେଁ, ଯେନ୍ତା ଆମେ ଇ ପିଠଉଟା ଭରି ପାରମା। ଆଉ ଏନ୍ତା କରି ଆମେ ଟିକେ ଭରିଦେମା। ଜରିରେ ପୁରା ଫୁଲ୍ ନି କରିବେ ବେଲେ ଧରି ନି ହୁଏ। ଦେଖୁନ୍, ଏନ୍ତା ଧରି ହେଉଥିବା ଆଉ ଏନ୍ତା ପଡ଼ୁଥିବାର ଦରକାର।
ଆଉ ଇନେ ମୁଇଁ ଗରମ କରିଛେଁ ତେଲ, ତ ଏଇଟା ପକାମା। ବେଶୀ ଗରମ ତେଲ ନାଇଁ କରିବେ କି ବେଶୀ ଥଣ୍ଡା ବି ନାଇଁ ଥିବାର୍। ଆମେ ଯେନ୍ତା ଚାଉଲ ବଡ଼ି କରସୁଁ ନା, ହେନ୍ତା ପକାମା। ଦେଖୁନ୍, ମୁଇଁ ପକେଇଦେଲିନ ସବୁ। ଆଉ ଟିକେ ହେଲା ପରେ ଖଜା ଏନ୍ତା ଗୁଲେଇ ଦେମା। ଖଜାଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ତାକେ ଆମେ ଛାନ୍ମା। ଏନ୍ତା ମଝିରେ ଟିକେ ଟିକେ ଚଲେଇ ଦଉଥିମା। ଦେଖୁନ୍, ଖଜାଟା ବହୁତ ବଢ଼ିଆ ହେଇଗଲାନ, ତାର କଲର୍ ବି ପୁରା ଚେଞ୍ଜ ହେଇ ଆସିଲାନ। ତ ଆମେ ଏଇଟା ଛାନ୍ମା। ଆଉ ଏନ୍ତା କରି ମୁଇଁ ସବୁ କରୁଛେଁ। ଖଜାଟା ତ ମୁଇଁ ଏନ୍ତା କରି କରିଥିଲି। ଆଉ ଏଇଟା ଛୋଟ ଛୁଆମାନଙ୍କୁ ବି, ବଡ଼ମାନଙ୍କୁ ବି, ସମସ୍ତଙ୍କୁ ବଢ଼ିଆ ଲାଗ୍ବା, ସମସ୍ତଙ୍କର ପସନ୍ଦ ଆସ୍ବା। ଆଉ ଏଥିରେ ମୁଇଁ ଯେନ୍ ଲଙ୍କା ଗୁଣ୍ଡ ଦେଲି, କଞ୍ଚା ଲଙ୍କା ଯଦି ଦେବେ ନିକେଁ, କଞ୍ଚା ଲଙ୍କା ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଟିକେ ରାଗ ରାଗ କରୁଥିବା ବେଲେ ବହୁତ ଭଲ୍ ଲାଗ୍ସି। ଆଉ କରୋନା ଭାଇରସ୍ ବି ତ ବହୁତ ବଢ଼ିଯାଇଛେ। ଇ ଟାଇମ୍ରେ ଛୁଆମାନଙ୍କୁ ବି ବାହାର ଖାନା ଦେବାର୍ଟା ଭଲ୍ ନାଇଁସି। ତ ଏନ୍ତା ଖଜା କରିକିରି ଦେଲେ ନିକେଁ ଛୁଆମାନେ ବି ବହୁତ ଖୁସ୍ ହେଇଯିବେ। ଆଉ ଛୁଆମାନେ ତ କୁରକୁରି ଚିପ୍ସ ବିନା ରହି ଏକା ନି ପାରନ୍। ତ ଏନ୍ତା ଯଦି ଖଜା ଖାଇବେ, ବହୁତ ମଜା କରବେ ସେମାନେ ବି। ଆମେ ଯେନ୍ ଜରିରେ କରୁଛୁ ନିକେ, ଏନ୍ତା ସରିଗଲେ ଟିକେ ଟିକେ ଭରିକରି ଫେର୍ ଏନ୍ତା କର୍ମା। ଆଉ ଇ ଟାଇମ୍ରେ ନିକେଁ ସମସ୍ତେ ଘରର୍ ଖାନା ଖାଉନ୍ ଆଉ ସୁସ୍ଥ ରହୁନ୍। ଆଉ ଏନେ ମୁଇଁ ଏତେ କଲିନ, ଏଟା କରବାର୍ ଲାଗି ତ ମତେ ଆହୁରି ଅଛି ତେଲ୍। ବହୁତ ବଢ଼ିଆ ହେଇଛେ ଖଜା। ଆଉ ଏତେ ପିଠଉ ଅଛେ, ମୁଇଁ କରିସାରିଲା ପରେ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ଖଜାଟା ମୁଇଁ କରିସାରିଲିନ। ଆଉ ଖଜାଟା ଏତେ ଟେଷ୍ଟି ହେଇଛେ ଯେ ନିକେ ମୁଇଁ ଖଜା କରି ନି ସାରବାର୍ ହେଲେ ଅଧା ସରିଗଲାନ। ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ଗୋଟେ ଜାର୍ରେ ରଖିକରି ନିକେ 2-3 ମାସ ତକ୍ ଆରାମସେ ଖାଇପାରିବେ।
ପୁରା କ୍ରିସ୍ପି ନମକିନ୍ ଖଜା ହେଇଛେ।
ମୋର୍ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ମୋର୍ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।